ଅସୁରଡୁଙ୍ଗୁରୀ ଯେଉଁ ଗାଁ ଅଛି, ସେ ପାଖରେ ଗୋଟେ ବଡ଼ ଜଙ୍ଗଲ ଅଛି, ସେ ପାଖରେ ଠାବ କରାହେଇଛି ଗତକାଲି।
ତ ଆଜି ତାହାର ଶବ ବିଚ୍ଛେଦ କରାଯାଇଛି?
ୟେସ୍, ପୋଷ୍ଟମର୍ଟମ୍ ହେଇଛି।
ଆଜ୍ଞା, କ'ଣ ଏଇ
Postmortem, group of doctors postmortem କରିଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଦେଲେ ଜଣାପଡ଼ିବ ଯେ କଜ୍ ଅଫ୍ ଡେଥ୍।
ଏଇ ଯେଉଁ ସାର୍ ବନ୍ୟଜନ୍ତୁ ସଂରକ୍ଷଣ ଯେଉଁ ଟିମ୍ ରହିଛି, ଏଇ ଟିମ୍ଟା ସବୁ ସମୟରେ ହାତୀମାନଙ୍କ ସୁରକ୍ଷା, ମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ରହିଛି, ତଥାପି କେମିତି ହାତୀର ମୃତ୍ୟୁ ହେଲା?
ନାଇଁ, ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଅଛନ୍ତି, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଅଛନ୍ତି। ଏ ହାତୀଟି 2 ଦିନ ହେଲା କମ୍ ସେ କମ୍ 70 କିଲୋମିଟର ରନ୍ କରି ଆସିଛି। ହଟ୍ରେ ଯେଉଁ ହଟ୍ରେ ଥିଲା, ସେ ହଟ୍ଟି ଥିଲା ଆମର ମୁରିବାଲ ଏରିଆରେ। ମୁରିବାଲ ଏରିଆରୁ ସେ ଆସିକି ବଲାଙ୍ଗୀର ହରଡାଟାଲ ଏରିଆରେ ଥିଲା। ତାପରେ ପୁଣି ଏଠି ମୁଭମେଣ୍ଟ କରି ଆସିଛି। ତେଣୁ ତାଙ୍କ ହଟ୍ କିଛି ପ୍ରୋବ୍ଲେମ୍ ଥିବ କି ଇଏ ସେପାରେଟ୍ ହେଇ ଆସି ମୁଭମେଣ୍ଟ କରିଛି।
ଯେଉଁ ହାତୀ ମରିଥିଲା, ସେ ହାତୀର ଦାନ୍ତ ବି କଟାଯାଇଛି ବୋଲି?
ହଁ, ଗୋଟେ part of the tusk was remove by ମିସକ୍ରିଏଣ୍ଟସ୍। ଆମେ ଦେଖୁଛୁ କେମିତି ସେଇଟା ଇନକ୍ୱାରି କରି ଜଣାପଡ଼ିବ କିଏ ନେଇଛି, କ'ଣ କରିଛି ଜଣାପଡ଼ିବ।
ଆଜ୍ଞା, କେତେ ଦିନ ହେଲା ସେ ହାତୀ ସେହି ଜାଗାରେ ପଡ଼ିକି ମରିଥିଲା ବୋଲି?
ନା, ସେଇଟା ତ କାଲି ଡିଟେକ୍ଟ ହେଇଛି, ରିସେଣ୍ଟଲି ହେଇଛି।
ସାର୍, ରିସେଣ୍ଟଲି କହୁଛନ୍ତି।
ଠିକ୍ ଅଛି।
ଟିକେ ଟିକେ ସାର୍।
ହଁ, ରିସେଣ୍ଟଲି ଆପଣ
କୀଟ ଲାଗିଯାଇଛି।
କୀଟ ଲାଇନ୍ ସେଇଟା ୱାନ୍ସ ଆପଣଙ୍କର ହାତୀ ଯଦି ରହିବ, 24 ଆୱାର୍ସ ପରେ ରହିଯିବ, ଏଟା ମ୍ୟାଗଟ୍ ଫର୍ମେସନ୍ ହୁଏ। ତ ଏଟା ନର୍ମାଲି ଯେହେତୁ ହଁ, ସେଇଟା ଆସିବ, ସେଇଟା ସାଧାରଣତଃ।
ଦୁର୍ଗନ୍ଧ ବି ଆସୁଥିଲା। ଆଜ୍ଞା, ତଦନ୍ତ କ'ଣ ରହିବ ବିଶେଷ?
ତଦନ୍ତ ରହିଛି, ଇନକ୍ୱାରି ଅଫିସର ଅଲରେଡ଼ି ଫିକ୍ସ ହେଇସାରିଛି। ଆଉ ସେ ଇନକ୍ୱାରି କରୁଛନ୍ତି କଜ୍ ଅଫ୍ ଡେଥ୍ ଆଉ କିଏ ଆପଣଙ୍କର ସେ ଯେଉଁ ଦାନ୍ତ ପୋର୍ସନ୍ ଅଫ୍ the Tusk ନେଇଛନ୍ତି, ତା ତଦନ୍ତ ଜାରି ଅଛି।
ସାର୍, ଆଉ ଗୋଟେ କଥା ରହିଲା, ଯଦି ବନ ବିଭାଗର ଟିମ୍ ସେ ଜାଗାରେ ମାନେ ଖାଲି ଡ୍ୟୁଟି କରୁଛନ୍ତି, ମାନେ ବନ୍ୟଜନ୍ତୁଙ୍କ ଧ୍ୟାନ ରଖୁଛନ୍ତି, ତ କେମିତି ହାତୀର
ନା, ସମସ୍ତେ ଡ୍ୟୁଟି କରୁଛନ୍ତି, ସମସ୍ତେ all are in the duty and ସମସ୍ତେ ବି ଦେଖୁଛନ୍ତି। ଆଉ ୱାନ୍ସ ଏଲିଫେଣ୍ଟ ସେପାରେଟ୍ ହେଇ ଆସିଲା ପରେ ତାର ଆକ୍ସିଡେଣ୍ଟାଲ ଡେଥ୍ କ'ଣ ପାଇଁ ହେଇଛି, ତା cause of death will be inquired.
ଦୋଷ କାହାର ବୋଲି ଭାବିବେ?
ଇନକ୍ୱାରି ସରିଲା ପରେ କୁହାଯାଇପାରିବ।